ଶବକୁ ଅସମ୍ମାନ, ମିଳିଲାନି ମହାପ୍ରଳୟ କିମ୍ବା ଆମ୍ବୁଲାନ୍ସ। ସମସ୍ତଙ୍କୁ ପୋଲିସ ମନା କରିଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ବାଧ୍ୟ ହୋଇ ପୋଷ୍ଟମର୍ଟମ ପରେ ମୃତଦେହକୁ କାନ୍ଧରେ ବୋହି ନେଲେ ପରିବାର। ଅଧା ବାଟରେ ମୃତଦେହକୁ ଛଡ଼ାଇ ନେଇ ଚାଲିଗଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହରର ରାଜରାସ୍ତାରେ। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ପ୍ରେମିକାଙ୍କ ଘରେ ପ୍ରେମିକର ମୃତଦେହ ଉଦ୍ଧାର ହେବା ପରେ ଥାନାରେ ଅଭିଯୋଗ କରିଥିଲେ ମୃତକଙ୍କର ପରିବାର। ମୃତକ ଜଣକ ହେଉଛନ୍ତି ବାରିପଦା ସଦର ଥାନା ଅଧୀନସ୍ଥ ଦାମୋଦରପୁର ଅଞ୍ଚଳର ପ୍ରକାଶ ବିନ୍ଧାଣୀ। ସୂଚନା ଅନୁସାରେ ଗତ 6 ତାରିଖ ବୁଧବାର ଦିନ ପ୍ରକାଶଙ୍କ ମୃତଦେହ ନିଜ ଗାଁରେ ଥିବା ପ୍ରେମିକାଙ୍କ ଘରୁ ସନ୍ଦେହଜନକ ଭାବେ ଉଦ୍ଧାର ହେବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପୋଲିସ ଗତକାଲି ମୃତଦେହକୁ ଜବତ କରି ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପୋଷ୍ଟମର୍ଟମ କରିବା ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରିଥିଲେ। ହେଲେ କୌଣସି ସରକାରୀ ଓ ବେସରକାରୀ ଗାଡ଼ି କିମ୍ବା ଆମ୍ବୁଲାନ୍ସରେ ମୃତଦେହକୁ ନେବାକୁ ମନା କରିଦେବାରୁ ଶବକୁ ନିଜ କାନ୍ଧରେ ବୋହି ନେଉଥିଲେ ସମ୍ପର୍କୀୟ। ତେବେ ଶବକୁ ଏଭଳି ରାସ୍ତାରେ ବୋହି ନେବାର ଖବର ପ୍ରଚାରିତ ହେବା ପରେ ବାରିପଦା ସଦରର ପାଳିମଣି ଗୋଡ଼େଇ ନିକଟରୁ ପୋଲିସ ଜୋର ଜବରଦସ୍ତ ମୃତଦେହ ପରିବାର ଲୋକଙ୍କଠାରୁ ଛଡ଼ାଇ ନେଇ ନିଜ ଗାଡ଼ିରେ ନେଇଯାଇଛନ୍ତି। ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରିବା ସହିତ ନ୍ୟାୟ ଦାବିରେ ମୃତକଙ୍କ ପରିବାର ଓ ସମ୍ପର୍କୀୟମାନେ ସଦର ଥାନାରେ ପହଞ୍ଚିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
ପରଦିନ ଦାମୋଦରପୁରର ନାଥ ସିଂର ଘରେ ସେଇ ଗାଁର କାର୍ତ୍ତିକ ବିନ୍ଧାଣୀଙ୍କର ପୁଅ ପ୍ରକାଶ ବିନ୍ଧାଣୀଙ୍କର ଡେଡ଼୍ ବଡ଼ିଟା ମିଳିଥିଲା। ତାପରେ ଗତକାଲି ସେମାନେ ଗୋଟେ ୟୁଡି କେସ୍ ହେଇଥିଲା। ୟୁଡି କେସ୍ ହେବା ପରେ ତାକୁ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଯାଇଥିଲା। ଆଉ ଏଇ ଯେଉଁ ପ୍ରକାଶ ବିନ୍ଧାଣୀଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ନାଥ ସିଂର ପରିବାର ଲୋକ କେହି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତା ଉପରେ ସେଇ କଥାକୁ ବିଶେଷ କରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିଲା ଭିତରେ ଯାହା ଯାହା ବିରୁଦ୍ଧରେ ମାନେ ସାକ୍ଷ୍ୟ ପ୍ରମାଣ ମିଳିବ, ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଏମାନେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ଝିଅ ଆଉ ପୁଅ ଦୁଇ ଜଣ ସାରା। ତାପରେ ଝିଅ ଆଉ କୋଉଠି ବାହା ହେବାର ଶୁଣିକି ଇଏ ଯାଇକି ତାଙ୍କର କଥାବାର୍ତ୍ତା ଚାଲିଥିଲା। କଥାବାର୍ତ୍ତା ହଉ ହଉ ତାଙ୍କର ଝଗଡ଼ା ଆରମ୍ଭ ହେଲା। ଆରମ୍ଭ ହେଲା ଅଧଘଣ୍ଟା ଘଣ୍ଟା ଭିତରେ ଏମିତି ଝଗଡ଼ା ହେଇଗଲା, ତାଙ୍କର ବେଶୀ ହେଇଗଲା। ବେଶୀ ହେଲା ପରେ ତାକୁ ଜୀବନରେ ମାରିଦେଲେ। ମାରିଦେଇକି ଘର ଭିତରେ ରଖିକି ଆସାମୀ ଫେରାର ହେଇଯାଇଥିଲେ। ମା ଝିଅ କେହି ଥିଲେନି। ତାପରେ ଗାଁ ଲୋକ ଜଣେ ଆସିଥିଲା ଡାକିବା ପାଇଁ ଯେ ତମ ପୁଅ ସେଇଠି ମରିଯାଇଛି। ନା କେମିତି ମରିଯାଇଛି? ନା ଆମେ ଜାଣିନୁ। ତାପରେ ଝିଅକୁ ପଚାରିଲା ବେଳକୁ ସେ କହୁଛି ସେ ନିଜେ ଫାଶୀ ହେଇଥିଲା ଆଉ ମୁଁ ତାକୁ ଉଦ୍ଧାର କରିଛି। ଆଜ୍ଞା, ଜଣେ ଫାଶୀ ହେବ ସେଇଠି ଏକଲା ଓହ୍ଲେଇ ହବ? ଓହ୍ଲେଇ ହବନି। ତାକୁ ଜୀବନରୁ ମାରି ଦିଆଯାଇଛି। ତାପରେ ବେଡ୍ରେ ପୁରା ଶୁଏଇ ଦେଇଛନ୍ତି। ଆମେ ଗାଁ ଲୋକ ଉଦ୍ଧାର କରିଛନ୍ତି। ସେ ଟାଙ୍ଗିବା ଅବସ୍ଥାରେ ଆମେ ପାଇନୁ, ମରିକି ତଳେ ପଡ଼ିଥିଲା, ଆମେ ଉଦ୍ଧାର କରିଛୁ ଗାଁ ଲୋକ ନେଇକି। ଗାଁ ଲୋକ ବି ସାକ୍ଷୀ ଦେବେ। କେସ୍ କଲୁ ସଦର ଥାନାରେ ବି, ଥାନାବାଲା ଏଯାଏଁ କୌଣସି ଉତ୍ତର ଦେଲେ ନାହିଁ। ଥାନାବାଲା ମ୍ୟାଡ଼ାମ ସେ ଆଇଏସି ତ କିଏ ଥିବେ ମୁଁ ଜାଣିନି, ଯେଉଁମାନେ ଥିଲେ ଇନଚାର୍ଜରେ ଥିଲେ ସେମାନେ ଯାଇକି ଆମକୁ ବୁଝାଉଛନ୍ତି କେସ୍ ତ ଆଜି ନହେଲେ କାଲି ହେବ, 6 ମାସ ପରେ ବି ହେବ, ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ଏମିତି ଇଆଡ଼ୁ ସିଆଡ଼ୁ ବୁଝେଇକି ଟାଇମଟାକୁ ଲସ୍ କଲେ। ଆଜିକୁ ଲାଷ୍ଟ 3 ଦିନ ହେଲା, 3 ଦିନ ହେଲା। ଲାଷ୍ଟରେ ଆମେ ବାଧ୍ୟ ହେଲୁ, ଆଉ ଯୋଉ ଗାଡ଼ି ଡକେଇଥିଲୁ ସେ ଡ୍ରାଇଭରକୁ ମନା କଲେ, ଆଉ ସରକାର ଗାଡ଼ି ବି ମନା କଲେ। ଯେତେବେଳେ ଆଉ କ'ଣ କରିବୁ, ବୋହିକି ନେଇଯାଉଛୁ ଥାନାକୁ। ଆଇଏସ୍କୁ ପଚାରିବୁ ଯେ ଆମକୁ ନ୍ୟାୟ ଦେବେ କି ନାହିଁ। ଆମେ ଏତିକି ଚାହୁଁଛୁ, ନ୍ୟାୟ ପାଇବା ଦରକାର, ଆଉ କିଛି ନାହିଁ। ତ ଆମେ ଆସିଥିଲୁ, ଆମ ପିଲାଟା ମାନେ ମାରି ଦେଇଛନ୍ତି। ତାକୁ ମାରି ଦେଇକି ଏମାନେ କହୁଛନ୍ତି ସୁଇସାଇଡ୍ କରିଛି ବୋଲି ନିଜେ ଲେଖ। ଆମେ କହୁଛୁ ନା, ସେମାନେ ଜୀବନରୁ ମାରି ଦେଇଛନ୍ତି ମା ଝିଅ। ତାପରେ ହସ୍ପିଟାଲ ଗଲା, ପୋଷ୍ଟମର୍ଟମ କରାଗଲା। ହସ୍ପିଟାଲରୁ ଆମେ ଗାଡ଼ି ଠିକ କରିଥିଲୁ, ସେମାନେ ଥାନା ବାଲା ନିଜେ ମନା କଲା। ଏଇ ସଦର ଥାନା ବାଲା ଯାଇଥିଲେ ସାଙ୍ଗରେ। ତାପରେ ଆମେ ବହିକି ଆଣୁଥିଲୁ, ଅଧ ରାସ୍ତା ଏଇଠିରୁ ମାନେ ଲାଷ୍ଟକୁ ପୁରା ଗାୟବ କରିଦେଇଛନ୍, ଗାଡ଼ିରେ ନେଇକି ଫେରାର ହେଇଗଲେ କୁଆଡ଼େ, ଆମେ ଖୋଜିକି ପାଉନୁ। ଏଇ ସଦର ଥାନା ବାଲା ତାଙ୍କର ପୁରା ଷ୍ଟାଫ ଗାଡି ସହ ଯାଇଛନ୍ତି, ଭିଡିଓ ବି ଆମ ପାଖରେ ଅଛି। ଏଇ କିଏ ଭିଡିଓ କରି କାହିଁକି ଦେଖାଅ ଆଣ। ଘଟଣାଟା କଣ, ଆମର ତାଙ୍କର ପରସ୍ପର ଭଲ ପାଇବା ପାଇଁ ହେଇଥିଲେ ଝିଅ ପୁଅ ଉଭୟ, ବର୍ଷେ ତାଙ୍କର ସମ୍ପର୍କ ଥିଲା। ତାପରେ ଝିଅକୁ ଆଉ କୋଉଠି ବାହା ଦଉଛନ୍ତି ବୋଲି ପୁଅ ଶୁଣିକି ତାଙ୍କର କଥାବାର୍ତ୍ତା ଚାଲିଥିଲା। ଝିଅ ଇଏକୁ ଏବେ ପସନ୍ଦ କରୁନାହିଁ, ଆଉ ଗୋଟେ ତାର ସ୍ୱାମୀକୁ ପସନ୍ଦ। ତାପରେ ଇଏକୁ ମାରି ଦେଇଛି, ଆଉ ଲୋକ ଲଗେଇ ମାରିଛି କି ନିଜ ଲଗେଇ, କିନ୍ତୁ ତା ବେଡରୁ ଘରୁ ଭିତରୁ ଲାଶଟା ଉଦ୍ଧାର ହେଇଛି। 5 ଜଣଙ୍କୁ ନେଇକି ଆମେ ଉଦ୍ଧାର କରିଛୁ, କେସ୍ ବି କରିଥିଲୁ। ଝିଅ ଘରୁ ଉଦ୍ଧାର ହେଇଛି, ପୁଅ ମରିଛି, ଆଉ ପୁଅ ଘରୁ କେମିତି ଉଦ୍ଧାର ହବ?
ପରେ ବାରିପଦା ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା କହିଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।